ଚିନ୍ତା ବଢ଼ାଉଛି ଓଜୋନ ସ୍ତର ପ୍ରଦୂଷଣ। ଅକାଳରେ ଯାଉଛି ଲକ୍ଷାଧିକ ଜୀବନ। ଦିନକୁ ଦିନ ବଢ଼ି ଚାଲିଛି ଜନସଂଖ୍ୟା। ଜନସଂଖ୍ୟା ବଢ଼ିବା ଦୌଡ଼ରେ ଚାଇନାକୁ ଟପି ଭାରତ ଏକ ନମ୍ବର ହୋଇସାରିଛି। ଜନସଂଖ୍ୟା ବଢ଼ିବା ସାଙ୍ଗକୁ ଲୋକଙ୍କର ଚାହିଦା ବି ବଢ଼ିବାରେ ଲାଗିଛି। ଦିନ ଥିଲା ଘର ପିଛା ଗୋଟିଏ ଗାଡ଼ି ଥିବାବେଳେ ଏବେ ଜଣଙ୍କ ପିଛା ଗୋଟିଏରୁ ଅଧିକ ଗାଡ଼ି। ରାସ୍ତାରେ ବଢ଼ି ଚାଲିଛି ଗାଡ଼ି ସଂଖ୍ୟା, ଆଉ ଏଥିପାଇଁ ବଢ଼ୁଛି ଯାନବାହନ ପ୍ରଦୂଷଣ। ଜନସଂଖ୍ୟା ବଢ଼ିବାରୁ ଲୋକଙ୍କ ଘରଦ୍ୱାର ବଢ଼ିଲାଣି। ଯେଉଁଠି ହାତ ଗଣତି ବିଦ୍ୟୁତ୍ ଉପକରଣ ବ୍ୟବହାର ହେଉଥିଲା, ଏବେ ତାର ସଂଖ୍ୟା ବଢ଼ିଛି। ପୂର୍ବ ଅପେକ୍ଷା ବିଜୁଳିର ବ୍ୟବହାର ବଢ଼ିଛି। ଏଥିପାଇଁ ବିଦ୍ୟୁତ୍ ଉତ୍ପାଦନ ମଧ୍ୟ ବଢ଼ି ଚାଲିଛି। ବିଦ୍ୟୁତ୍ ଉତ୍ପାଦନ ପାଇଁ ଅନେକ ତାପଜ ବିଦ୍ୟୁତ୍ କେନ୍ଦ୍ର ପ୍ରତିଷ୍ଠା ହେଉଛି। ଏସବୁ ଲୋକଙ୍କ ଚାହିଦା ମେଣ୍ଟାଇ ପାରିବ ସତ, କିନ୍ତୁ ଧୀରେ ଧୀରେ ଲୋକମାନେ ମୃତ୍ୟୁର ଜାଲରେ ଫସି ଯାଉଛନ୍ତି, ତାହା ବୋଧହୁଏ କେହି କଳ୍ପନା କରିନଥିବେ।
ଯେଉଁ ଜାଗାରେ ଇଲେକ୍ଟ୍ରିସିଟି ଉତ୍ପାଦନ ହେଉଛି କୋଇଲା ଜାଳିକିରି, ସେସବୁ ଉତ୍ସରୁ ମଧ୍ୟ ହେଉଛି, ବଏଲରରୁ ହେଉଛି। ଏସବୁ ବାହାରିଲା ପରେ ବାୟୁମଣ୍ଡଳରେ ସମ୍ମିଳିତ ହେଉଛନ୍ତି। ସୂର୍ଯ୍ୟ ଆଲୋକର ଉପସ୍ଥିତିରେ ଅଧିକ ତାପମାତ୍ରା କଣ୍ଡିସନରେ ଏମାନଙ୍କ ଭିତରେ ରିଆକ୍ସନ୍ ହେଉଛି ଏବଂ ଓଜୋନ ମଲିକ୍ୟୁଲଟି ତିଆରି ହେଉଛି, ଯାହାକି ବାୟୁମଣ୍ଡଳରେ ରହିଲେ ଆମ ନିଶ୍ୱାସ ମାଧ୍ୟମରେ ଶରୀରକୁ ଆସୁଛି।
ଜଳବାୟୁ ପରିବର୍ତ୍ତନ ଓ ପ୍ରଦୂଷଣ ପାଇଁ ବାୟୁମଣ୍ଡଳରେ ଥିବା ଓଜୋନ ସ୍ତରର ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଆମେରିକାର Yale School of Public Health ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ଭାରତରେ ପ୍ରତିବର୍ଷ 16 ଲକ୍ଷ ଲୋକଙ୍କର ଅକାଳ ମୃତ୍ୟୁ ହେଉଛି। ଓଜୋନ ସ୍ତର ପ୍ରଦୂଷଣ ଯୋଗୁଁ ବିଶ୍ୱରେ ଯେତିକି ଲୋକଙ୍କର ମୃତ୍ୟୁ ହେଉଛି, ଭାରତରେ ତାହା 46% ରହିଛି। ଭାରତ ପରେ ଚୀନରେ ଏହି କାରଣ ପାଇଁ ଅଧିକ ଲୋକଙ୍କର ଜୀବନ ଯାଉଛି। ଜନସଂଖ୍ୟା ବୃଦ୍ଧି ଏବଂ ଏଥିପାଇଁ ବଢ଼ିଥିବା ପ୍ରଦୂଷଣ ସାଜିଛି ମୃତ୍ୟୁର କାରଣ।
ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଓଜୋନର ସବୁ ପ୍ରକାର ପ୍ରଦୂଷଣ ସୃଷ୍ଟି ହେବାର ଏବଂ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି। ଯେହେତୁ ଓଡ଼ିଶାରେ ବହୁତ ପରିମାଣର କୋଇଲା ଦହନ ହେଉଛି, କୋଇଲା ଖଣି ରହିଛି, ଉତ୍ତୋଳନ ହେଉଛି ଏବଂ ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ଜଳାଯାଉଛି ଏବଂ ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି ରହିଛନ୍ତି, ସେମାନଙ୍କର ନିଜର ମଧ୍ୟ କୋଇଲା ଦହନ ମାଧ୍ୟମରେ ଇଲେକ୍ଟ୍ରିସିଟି ଉତ୍ପାଦନ କରିବାର ବ୍ୟବସ୍ଥା ରହିଛି। ତେଣୁ ଏସବୁ ଦୃଷ୍ଟିରୁ ଓଡ଼ିଶାରେ ମଧ୍ୟ ଓଜୋନ ପ୍ରଦୂଷଣ ଏକ ଗୋଟେ ସମସ୍ୟା ହେଇକି ରହିଛି।
ଅଧ୍ୟୟନ ଅନୁଯାୟୀ 2019ରେ ଓଜୋନ ସ୍ତର ପ୍ରଦୂଷଣ ଯୋଗୁଁ ବିଶ୍ୱରେ 3,65,000 ଲୋକଙ୍କର ଜୀବନ ଯାଇଥିଲା। ଏଥିରେ ଅନେକ ସିଓପିଡି ବା କ୍ରୋନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ସିଓପିଡି ଫୁସ୍ଫୁସ୍ ଜନିତ ରୋଗ। ଓଜୋନ ସ୍ତରର ପ୍ରଦୂଷଣ ସଂସ୍ପର୍ଶରେ ଆସିଲେ ସିଓପିଡିର ବିପଦ ଆହୁରି ବଢ଼ିବାରେ ଲାଗିଛି। ଶ୍ୱାସଜନିତ ସମସ୍ୟା ବଢ଼ିଯାଏ ବୋଲି ବରିଷ୍ଠ ଚିକିତ୍ସକ କହିଛନ୍ତି।
ପଲ୍ୟୁସନ୍ ଫଳରେ ଲୋକଙ୍କର ଆମର ଅକ୍ସିଜେନର ମାତ୍ରା ସେଥିରେ ପରିବର୍ତ୍ତନ ଆସିଥାଏ ଏବଂ ଲୋକଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାର ଯେଉଁ କଷ୍ଟ ହୋଇଥାଏ, କାଶ ହେବ, ଆପଣଙ୍କ ରାତିରେ ଶୋଇବା ମଧ୍ୟ ପ୍ରୋବ୍ଲେମ୍ ହେବ ଏବଂ ବହୁତ ଦିନ ଧରି ଯେ ସିଓପିଡି ରହିଲା, ତାର ଅଦର କମ୍ପ୍ଲିକେସନ୍ସ ଯେମିତି ହାର୍ଟ ଏବଂ ଏଇଭଳିଆ କମ୍ପ୍ଲିକେସନ୍ ମଧ୍ୟ ସେଥିରେ ବାହାରିଥାଏ।
କେବଳ ସିଓପିଡି ନୁହେଁ, ବହୁ ଅନ୍ତର୍ଜାତୀୟ ଗବେଷଣାରୁ ଜଣାପଡ଼ିଛି ଯେ ପ୍ରଦୂଷଣ କମାଉଛି ପୁରୁଷଙ୍କର ପ୍ରଜନନ କ୍ଷମତା, ଶୁକ୍ରାଣୁର ମାନ ଉପରେ ବି ପ୍ରଭାବ ପକାଉଛି। ତେବେ ବେଳ ଥାଉ ଥାଉ ଏଥିପ୍ରତି ସଜାଗ ନହେଲେ ଆଗକୁ ବହୁ ସମସ୍ୟା ବଢ଼ିପାରେ ବୋଲି ସତର୍କ କରାଇ ଦେଇଛନ୍ତି ପରିବେଶବିତ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।